ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଛନ୍ଦି ହୋଇଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ର। ଏନେଇ ଆଜି ବସୁଛି ସଂସଦର ସଦାଚାର କମିଟିର ବୈଠକ। ପ୍ରଥମେ ଏହି ବୈଠକ ନଭେମ୍ବର 7ରେ ହେବାର ଥିଲା, ହେଲେ କିଛି କାରଣବଶତଃ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ସଦାଚାର କମିଟି ନିଜର ଯାଞ୍ଚ ପୂରା କରିଛି। ସମସ୍ତ ଯାଞ୍ଚ ରିପୋର୍ଟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରଦାନ କରିବ କମିଟି। ଏହାପରେ ମହୁଆଙ୍କ ସସ୍ପେନ୍ସନ, ବହିଷ୍କାର କିମ୍ବା ସଂସଦ ପଦ ରଦ୍ଦ ନେଇ ନିଷ୍ପତ୍ତି ନିଆଯାଇପାରେ। ଏହାସହ ମହୁଆଙ୍କ ସଂସଦ ପଦ ରଦ୍ଦ ପାଇଁ ମଧ୍ୟ ସୁପାରିଶ କରିଛି ପାର୍ଲାମେଣ୍ଟାରୀ କମିଟି। ମହୁଆଙ୍କ କାର୍ଯ୍ୟକଳାପକୁ ଅତ୍ୟଧିକ ଅନୈତିକ, ଆପତ୍ତିଜନକ, ଜଘନ୍ୟ ଓ ଅପରାଧିକ ବୋଲି 500 ପୃଷ୍ଠାର ରିପୋର୍ଟରେ ଦର୍ଶାଯାଇଛି। ଏହାପରେ ଏଥିକ୍ସ କମିଟି ଟିଏମସି ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପଟେ ଘଟଣାର ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ତାଙ୍କ ଅଭିଯୋଗ କ୍ରମେ ରାଷ୍ଟ୍ରୀୟ ସୁରକ୍ଷାକୁ ବନ୍ଧା ପକାଇବା ସହ ଭ୍ରଷ୍ଟାଚାର ମାମଲାରେ ସାଂସଦ ମହୁଆଙ୍କ ବିରୋଧରେ ସିବିଆଇ ଯାଞ୍ଚର ଆଦେଶ ଦେଇଛନ୍ତି ଲୋକପାଳ। ସେପଟେ 13,000 କୋଟିର କୋଇଲା ଦୁର୍ନୀତି ପ୍ରସଙ୍ଗ ଉଠାଇ ଏକ୍ସ ମାଧ୍ୟମରେ ବିଜେପିକୁ ଟାର୍ଗେଟ କରିଛନ୍ତି ମହୁଆ। ସେ ଲେଖିଛନ୍ତି, 13,000 କୋଟିର କୋଇଲା ଦୁର୍ନୀତି ମାମଲାରେ ଆଦାନୀଙ୍କ ଉପରେ ପ୍ରଥମେ ମାମଲା ରୁଜୁ କରୁ ସିବିଆଇ। ରାଷ୍ଟ୍ରୀୟ ସୁରକ୍ଷାର ମୁଦ୍ଦା ଏଇଟା ଯେ କିଭଳି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ଆଧାରରେ ଆଦାନୀଙ୍କ କମ୍ପାନୀ ଗୃହ ମନ୍ତ୍ରାଳୟରୁ କ୍ଲିୟରାନ୍ସ ନେଇ ବିଭିନ୍ନ ପୋର୍ଟ, ଏୟାରପୋର୍ଟ କିଣିଛନ୍ତି। ଏହାର ଯାଞ୍ଚ ପ୍ରଥମେ ହେଉ, ଏହାପରେ ସିବିଆଇ ମୋ ଘରକୁ ଆସୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।